ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳା ଲଗ୍ନ ବିଷୟରେ। ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ ବିଷୟରେ ଆଲୋଚନା ସରିଯାଇଛି। ଆଜି ଜାଣିବା ତୁଳା ଲଗ୍ନ ବିଷୟରେ। ଦେଖନ୍ତୁ, ତୁଳା ଲଗ୍ନ ବିଷୟରେ ଜାଣିବା ଆଗରୁ ପ୍ରଥମେ ଡିଗ୍ରୀ ଭାବ ଦେଖିବେ, ତାପରେ ଉଚ୍ଚ ନୀଚ ଭାବ ଦେଖିବେ। ଆପଣ କାହାର ଶତ୍ରୁ, କିଏ ମିତ୍ର, କାହା ଘରେ କିଏ ଅଛନ୍ତି ପ୍ରଥମେ ଦେଖିବେ, ତାପରେ ଆଲୋଚନା କରି ଆପଣ କହିବେ। ଦେଖନ୍ତୁ, ତୁଳାରେ ଲଗ୍ନ ଲେଖା ହେଇଛି। ଦେଖନ୍ତୁ, ତୁଳା ଲଗ୍ନ, ଏଠି ରବି କ'ଣ ହେଲେ? ନୀଚରେ ହେଲେ। ରବି ଏଠି ଉଚ୍ଚ ହେଲେ ମେଷର ଘରେ, ଏଠି ନୀଚରେ ହେଲେ। କିନ୍ତୁ ଦେଖନ୍ତୁ, ଆଜି ଜାଣିବା ଏକାଦଶ ଲାଭ। ଏକାଦଶର ଘର ରବି ଏକାଦଶର ଘର ଆଜି ଲଗ୍ନରେ ଅଛନ୍ତି। ତ ଦେଖନ୍ତୁ, ଏକାଦଶରେ ରବି ଯଦି ଲଗ୍ନରେ ଥିବା ଯୋଗୁଁ ଆପଣଙ୍କୁ ଆୟ ହବ, କିନ୍ତୁ ପିତା ସହିତ କୌଣସି ମତଭେଦ ଦେଖାଦେବ। କିନ୍ତୁ ଆପଣ ଜାଣିବେ ଡିଗ୍ରୀ ଭାବ, ଯଦି 10 ଇଞ୍ଚ ଡିଗ୍ରୀ ଭିତରେ ଯଦି ଥିବେ ତାହେଲେ ଆପଣଙ୍କୁ ସମସ୍ୟା ଦେଖାଦେବ। ଯଦି 10 ଇଞ୍ଚ ଡିଗ୍ରୀରୁ ଅଧିକ ରହିବ ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ନିଚରେ ଥିଲେ ବି କିନ୍ତୁ ଆପଣଙ୍କୁ ଶୁଭ ଫଳ ମିଳିବ। ଆୟ ଭାବ ଯାଇକିରି ଆପଣଙ୍କୁ କ'ଣ କଲେ, ଲଗ୍ନରେ ରହିଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନାଗମ ହବ। କିନ୍ତୁ ପରିସ୍ଥିତି ଦେଖିବେ ଯେ ପିତାଙ୍କ ମାତାଙ୍କ ସହିତ ସମ୍ମାନ ଦେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଦେଖନ୍ତୁ, ସପ୍ତମ ଦୃଷ୍ଟି କୋଉଠି ପଡ଼ିଲା? ଦେଖନ୍ତୁ, ମେଷର ଘରେ ପଡ଼ିଲେ, ତ ମେଷରେ ଉଚ୍ଚ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କିନ୍ତୁ ଦେଖିବେ ଯଦି ପାପ ଗ୍ରହ ଯଦି ରାହୁ କେତୁଙ୍କ ଯଦି ଦୃଷ୍ଟି ପଡ଼ିବ ତାହେଲେ ଗ୍ରହଣ ଦୃଷ୍ଟି ଆପଣଙ୍କୁ ଲାଗିଯିବ। ଦେଖିବେ ଯଦି ପାପ ଗ୍ରହ ଦୃଷ୍ଟି ଯଦି ପଡ଼ିନି, କୌଣସି ଶୁଭ ଗ୍ରହ ଦୃଷ୍ଟି ପଡ଼ିଲା, ତାହେଲେ ବୃହସ୍ପତି ମଙ୍ଗଳଙ୍କର ଦୃଷ୍ଟି ଯଦି ପଡ଼ିଲା ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଧନାଗମନ ଆଗମନ ଆପଣଙ୍କୁ ଘରେ ସଦାବେଳେ ହବ। ଜାଣିଦେଲେ? ଏବେ ଜାଣିବା ଦ୍ୱିତୀୟ ଧନବାଣୀ କୁଟୁମ୍ବର ଘର, ମଙ୍ଗଳଙ୍କର ଘର ଅଛନ୍ତି, ବହୁତ ଉଚ୍ଚରେ ଅଛନ୍ତି। ଯଦି ଏକାଦଶର ଘର ଯାଇ ଯଦି ଦ୍ୱିତୀୟରେ ରହିଲେ, ଲାଭର ଘର ଯଦି ଧନରେ ରହିଲେ, ତାହେଲେ ଆପଣଙ୍କୁ ସାରା ଜୀବନ ଧନ ଆସିବ ଘରକୁ, ଆପଣଙ୍କର ବାଣୀ ସୁନ୍ଦର ରହିବ। କିନ୍ତୁ ଆପଣ ଯଦି ପାପଗ୍ରହ ଦୃଷ୍ଟି ଯଦି ନ ପଡ଼ିଲା ତାହେଲେ ଆପଣଙ୍କୁ ବି ଶୁଭ ଫଳ ମିଳିବ। ଧନ କୁଟୁମ୍ବ ବାଣୀ ଆପଣଙ୍କୁ ସଦାବେଳେ ସଦା ଆଜୀବନ ସୁଖରେ କଟିବ। ଜାଣିଦେଲେ? ସପ୍ତମ ଦୃଷ୍ଟି ଦେଖନ୍ତୁ, 1 2 3 4 5 6 7 ଶୁକ୍ରଙ୍କର ଘରେ ପଡ଼ିଲା, ପଡ଼ିଲେ ବି ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, କୌଣସି ଅସୁବିଧା ନାହିଁ। ମିତ୍ର ଘରେ ଅଛନ୍ତି, ମଙ୍ଗଳଙ୍କର ମିତ୍ର, ରବିଙ୍କର ମିତ୍ର ମଙ୍ଗଳ, ଚନ୍ଦ୍ର, ବୃହସ୍ପତି। ଜାଣିଦେଲେ? କୌଣସି ଶୁଭ ଅଶୁଭ ଫଳ ମିଳିବ ନାହିଁ। ଏବେ ଜାଣିବା ପରାକ୍ରମ। ଦେଖନ୍ତୁ, ବୃହସ୍ପତିଙ୍କ ଘରେ ଅଛନ୍ତି, ପରାକ୍ରମ ଆପଣଙ୍କୁ ପରିଶ୍ରମ, ଯେତେ ପରିଶ୍ରମ କରିବେ ଆପଣ ସେତିକି ଧନାଗମନ ଆସୁଥିବ। ଆପଣ ଯଦି ଚଞ୍ଚଳ ଆଉ ମାତାଙ୍କ ପିତାଙ୍କ ସହିତ ଯଦି ବ୍ୟବହାର ଭଲ ରଖିବେ ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କାହିଁକି ଦେଖନ୍ତୁ, 1 2 3 4 5 6 7, ସପ୍ତମ ଦୃଷ୍ଟି କୋଉଠି ପଡ଼ିଲା? ଭାଗ୍ୟ ଉପରେ ପଡ଼ିଲା, ବୁଧଙ୍କର ଘରେ। ବୁଧ ଯଦି ପାଖାପାଖି କୋଉଠି ଥିବେ ତାହେଲେ ଆପଣଙ୍କୁ ଆଦିତ୍ୟ ବୁଝିଲା, ଆପଣଙ୍କୁ ବୁଧ ଆଦିତ୍ୟ ଯୋଗ ବି ହେଇପାରିବ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, କୌଣସି ଅସୁବିଧା ନାହିଁ। ଯଦି ପୀଡ଼ିତ ହେଇନଥିବେ, ବୃହସ୍ପତିଙ୍କର କି ମଙ୍ଗଳଙ୍କର ଦୃଷ୍ଟି ପଡ଼ିଥିବ, ତାହେଲେ ଆପଣଙ୍କୁ ବହୁତ ଉତ୍ତମ ଫଳ ମିଳିବ। ଜାଣିଦେଲେ? ଏବେ ଜାଣିବା ଚତୁର୍ଥ ରବି। ଦେଖନ୍ତୁ, ଚତୁର୍ଥ ହେଲା ମାତା ଯାନବାହନ, କିନ୍ତୁ କାହା ଘରେ ଅଛନ୍ତି? ଶନିଙ୍କ ଘରେ ଅଛନ୍ତି। ଶନିଙ୍କ ଘରେ ପିତା ଥିବା ଯୋଗୁଁ ଶନିଙ୍କର ଆଉ ରବିଙ୍କର ଶତ୍ରୁ, ପିତା ପୁତ୍ର ଶତ୍ରୁ, ଶତ୍ରୁ ହେଲେ ମଧ୍ୟ ଆପଣଙ୍କୁ ଲାଭଦାୟକ ଦେବ। କିନ୍ତୁ ଏକାଦଶ ଲାଭ ଯଦି ଚତୁର୍ଥ ଘରେ ଥିବେ ତାହେଲେ ଆପଣଙ୍କୁ ଲାଭ ହବ। କିନ୍ତୁ ଦେଖିବେ ଡିଗ୍ରୀ ଭାବ ଦେଖିବେ, ଯଦି ନିଚସ୍ଥ ହେଇଥିବେ ତାହେଲେ ଆପଣଙ୍କୁ ଅସୁବିଧା କରିବ। ଆପଣଙ୍କୁ ନିଚସ୍ଥ ଯଦି ଥିବେ ଗଲେ ଆପଣ ମାତାଙ୍କ ସହିତ କିଛି ନା କିଛି ମତାମତ ଦେଖାଦେବ, କିନ୍ତୁ ଶୁଭ ଫଳ ମିଳିବ, କୌଣସି ଅସୁବିଧା ନାହିଁ। ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କର ଘରେ ପଡ଼ିଲା, ତ କର୍କଟରେ ପଡ଼ିଲା ଯୋଗୁଁ ଆପଣଙ୍କୁ ଶୁଭ ଫଳ ମିଳିବ, କୌଣସି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଯିବା ପଞ୍ଚମ। ପଞ୍ଚମ ଯଦି ରବି ରହିଲେ, କୋଉଠି ରହିଲେ ନା କୁମ୍ଭର ଘରେ ରହିଲେ, ଶନିଙ୍କ ଘରେ ରହିଲେ। ତ ଦେଖନ୍ତୁ ଦୃଷ୍ଟି କୋଉଠି ପଡ଼ିଲା? ସ୍ୱଗୃହ ହେଇ ପଡ଼ିଲା, ଉତ୍ତମ ଲାଭ ହବ, ଲାଭଦାୟକ ହବ, କିନ୍ତୁ ପିତା ସହିତ କିଛି ନା କିଛି ମତଭେଦ ଆପଣଙ୍କ ପାଖରେ ଦେଖାଦେବ। ଆପଣ ଯଦି ପିତାଙ୍କୁ ସକାଳୁ ଉଠି ନମସ୍କାର କରିବା, ସୂର୍ଯ୍ୟଙ୍କୁ ଆରାଧନା କରିବା, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ସପ୍ତମ ଦୃଷ୍ଟି ସହଗ୍ରହ ଥିବା ଯୋଗୁଁ ଆପଣଙ୍କ ଧନାଗମନ ହେବ, କିନ୍ତୁ ବ୍ୟୟ ଆପଣ କରିଦେବେ। ସନ୍ତାନ ଉପରେ କିଛି କିଛି ସମସ୍ୟା ଦେଖାଦେବ, ସନ୍ତାନ ପ୍ରତି ଆପଣ ଧ୍ୟାନ ଦେବେ। ଯଦି ପୀଡ଼ିତ ହେଇନଥିବେ ତାହେଲେ କୌଣସି ଅସୁବିଧା ନାହିଁ। ଯଦି ପୀଡ଼ିତ କି ପାପଗ୍ରହ ଦୃଷ୍ଟି ପଡ଼ିଥିଲା ତାହେଲେ ଆପଣଙ୍କୁ ଅସୁବିଧା। ଯଦି ଆପଣଙ୍କର ଗ୍ରହ ଯଦି ପଞ୍ଚମରେ ଥିବେ ରବି, ଯଦି ବୃହସ୍ପତି ଦୃଷ୍ଟି କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଯଦି ପଡ଼ିଥିବ ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ରାହୁ କେତୁଙ୍କ ଦୃଷ୍ଟି ଯଦି ପଡ଼ିଲା ତାହେଲେ ଆପଣଙ୍କୁ ଗ୍ରହଣ ଦୃଷ୍ଟି ଲାଗିବ। ଶନିଙ୍କର ଯଦି ଦୃଷ୍ଟି ପଡ଼ିଲା ପୀଡ଼ିତ ହେଇପାରେ, କମଜୋର ହେଇପାରେ, କିନ୍ତୁ ଅସୁବିଧା କିଛି କରିବ ନାହିଁ। ଜାଣିଦେଲେ? ଏବେ ଜାଣିବା ଷଷ୍ଠରେ ରବି କୋଉଠି ଅଛନ୍ତି ନା ବୃହସ୍ପତିଙ୍କ ଘରେ ଅଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି କୋଉଠି ପଡ଼ୁଛି? କନ୍ୟାର ଘରେ ପଡ଼ିଲା। ତ ଦେଖନ୍ତୁ, ଯଦି ଷଷ୍ଠରେ ପଡ଼ିଲେ ନଷ୍ଟ ହେବ, କିନ୍ତୁ ଆପଣଙ୍କର ଯଦି ରବିଙ୍କ ପାପଗ୍ରହ ଦୃଷ୍ଟି ପଡ଼ିଲା ତାହେଲେ ଆପଣ ଏଇ ଲଗ୍ନ ପାଇଁ, ଏଇ ତୁଳା ଲଗ୍ନ ପାଇଁ ଆପଣ ପିତା ସହିତ ସମ୍ମାନ ରଖିବା, ମାତା ସହିତ ସମ୍ମାନ ରଖିଲେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ପୀଡ଼ିତ ହେଇନଥିବେ ଗଲେ ଆପଣଙ୍କୁ ଧନାଗମନ ଆସିବ, କୌଣସି ଅସୁବିଧା ନାହିଁ। ଚାଲନ୍ତୁ ଏବେ ସପ୍ତମ ରବି ଦେଖିବା। ସପ୍ତମ ରବି ହେଲା ପତିପତ୍ନୀଙ୍କର ଜାଗା। ଦେଖନ୍ତୁ, ଏଇଠି ଯଦି ରବି ରହିଲେ ଦୃଷ୍ଟି ଦେବେ ଏଠି ଲଗ୍ନଙ୍କୁ ଦୃଷ୍ଟି ଦେଲେ, ତ ଲଗ୍ନଙ୍କୁ ଦୃଷ୍ଟି ଦେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଉଚ୍ଚରେ ରବି ରହିଲେ ପତି ପତ୍ନୀ ଆପଣଙ୍କ ସମସ୍ୟା କିଛି ଦେଖାଦେବନି, ବହୁତ ଉଚ୍ଚ ସମ୍ମାନ ମିଳିବ, ଧନ ଆସିବ, ରାଜନୀତି କ୍ଷେତ୍ରରେ ପ୍ରଶାସନ କ୍ଷେତ୍ରରେ ଆପଣଙ୍କୁ ଲାଭଦାୟକ ହେବ। କିନ୍ତୁ ଦେଖିବେ ପତି ପତ୍ନୀଙ୍କର ବା ପତି ପତ୍ନୀଙ୍କର କୌଣସି ଯଦି ଅଶୁଭ କିନ୍ତୁ ପୀଡ଼ିତ ପାପଗ୍ରହ ଦୃଷ୍ଟି ରହିଲେ ତାହେଲେ ଆପଣଙ୍କୁ ଚିଡ଼ଚିଡ଼ା ମନୋଭାବ ଦେଖାଦେବ। ଯଦି ଶୁଭ ଦୃଷ୍ଟି ଥିବ, ବୃହସ୍ପତିଙ୍କର ଦୃଷ୍ଟି କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି, ଚନ୍ଦ୍ରଙ୍କର ଦୃଷ୍ଟି ଯଦି ଥିବ ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, ଉତ୍ତମ ଧନାଗମନ ହେବ, ଆୟ ହେବ, କୌଣସି ଅସୁବିଧା ରହିବ ନାହିଁ, ଆଜୀବନ ଧନାଗମନ ହେବ, ପତି ପତ୍ନୀଙ୍କ ସୁଖ ବି ଆପଣଙ୍କୁ ମିଳିବ। ଜାଣିଦେଲେ? ଏବେ ଯିବା ଅଷ୍ଟମ ରବି। ଦେଖନ୍ତୁ, ଶୁକ୍ରଙ୍କର ଘରେ ଅଛନ୍ତି। ଦେଖନ୍ତୁ, ଶୁକ୍ରଙ୍କ ଘରେ ରବି ରହିଲେ ଶୁକ୍ରଙ୍କର ଶତ୍ରୁ ରବି, ରବିଙ୍କ ଶତ୍ରୁ ଶୁକ୍ର ମହାଗ୍ରହ। ତ ଶତ୍ରୁ ଘରେ ରହିଲେ ଆପଣ ଦେଖିବେ, ପ୍ରଥମରେ ଦେଖିବେ ଆୟ ଦୃଷ୍ଟି କୋଉଠି ପଡ଼ିଲା? 1 2 3 4 5 6 7 ଦୃଷ୍ଟି ପଡ଼ିଲା ମଙ୍ଗଳଙ୍କର ଘରେ। ତ ମଙ୍ଗଳଙ୍କର ଦୃଷ୍ଟି ପଡ଼ିଥିବାରୁ ଆପଣଙ୍କୁ ଶୁଭ ଫଳ ମିଳିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଦେଖିବେ ଶତ୍ରୁଙ୍କର ଘରେ ଥିବା ଯୋଗୁଁ ଆପଣ ପିତା ସହିତ କିଛି ନା କିଛି ସମସ୍ୟା ଦେଖାଦେବ। ଆପଣଙ୍କ ପିତାଙ୍କୁ ଯଦି ସମ୍ମାନ ଦେବେ ଆପଣ ସମ୍ମାନ ପାଇବେ। ଆପଣ ଜାଣିଛନ୍ତି ଅଷ୍ଟମ ହେଲା ମାରକ, ସେଥିପାଇଁ ଆପଣ କୌଣସି ଜିନିଷ ବି ଆପଣ ଏମିତି କରିବେ ଯାହାକି ପିତାକୁ ଅସମ୍ମାନ ନ ହେବ। ଯଦି ପିତାକୁ କିଛି ନା କିଛି କଷ୍ଟ ଲାଗିବ ତାହେଲେ ଆପଣ କଷ୍ଟ ଭୋଗିବାକୁ ପଡ଼ିବ। ଯଦି ପିତାଙ୍କ ସହିତ ସମ୍ମାନ ଯଦି ମିଳିବ ଆପଣଙ୍କୁ ସମ୍ମାନ ବାଧ୍ୟତାମୂଳକ ମିଳିବ। ଜାଣିଦେଲେ? ଏବେ ଯିବା ନବମ ରବି। ଦେଖନ୍ତୁ, ବୁଧଙ୍କର ଘରେ ଅଛନ୍ତି, ଭାଗ୍ୟ ସ୍ଥାନରେ ଅଛନ୍ତି। ବୁଧଙ୍କର ଘରେ ରବି ଥିବା ଆପଣଙ୍କୁ ବୁଧାଦିତ୍ୟ ଯୋଗ ହେଇପାରିବେ। ବୁଧ ଯଦି ପାଖାପାଖି କୋଉଠି ଥିବେ ତାହେଲେ ଆପଣଙ୍କୁ ଏଇଠି ବି ଦେଖିବେ, ଶୁକ୍ର ଯଦି ପାଖାପାଖି ଯଦି ଥିବେ, ଦୁର୍ବଳ ହେଇଥିବେ, ଶୁଭ ଫଳ ବି ଆପଣଙ୍କୁ ମିଳିବ ଅଷ୍ଟମରେ ରବି ଥିଲେ। କିନ୍ତୁ ନବମ ରବି ହେଲା ଭାଗ୍ୟ ସ୍ଥାନ। ଭାଗ୍ୟ ଆପଣଙ୍କୁ ବଦଳି ଦେଇପାରେ। ଯଦି ଶୁଭ ଦୃଷ୍ଟି ଥିବ ତାହେଲେ ଆପଣଙ୍କୁ 24 ବର୍ଷ 22 ବର୍ଷ ଭିତରେ ଆପଣଙ୍କୁ ଭାଗ୍ୟ ଉଦୟ ହେଇପାରେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଦୃଷ୍ଟି କରୁଛନ୍ତି 1 2 3 4 5 6 7, ସପ୍ତମ ଦୃଷ୍ଟି ଦେଲା ବୃହସ୍ପତିଙ୍କରେ, ବହୁତ ଉତ୍ତମ। ଆପଣ ଧନାଗମନ ସଦାବେଳେ ହବ, ଆପଣ ଆୟ ସଦାବେଳେ ହେଉଥିବ, କଷ୍ଟ ପଡ଼ିବାକୁ ପଡ଼ିବ। କିନ୍ତୁ ପିତାଙ୍କ ସହିତ ଭାବ ଯଦି ଆପଣଙ୍କୁ ଉତ୍ତମ ରହିଲା ଆହୁରି ଆପଣଙ୍କର ଉତ୍ତମ ଧନ ଗମନ ହବ, କୌଣସି ଅସୁବିଧା ନାହିଁ। ଚାଲନ୍ତୁ ଏବେ ଯିବା ଦଶମ ରବି। ଦଶମ ରବି କାହା ଘରେ ଅଛନ୍ତି ନା ଚନ୍ଦ୍ରଙ୍କର ଘରେ ଅଛନ୍ତି। ଚନ୍ଦ୍ର ଘରେ ଥିବା ଯୋଗୁଁ ଆପଣଙ୍କୁ ମିତ୍ର ଘରେ ରହିଲେ, ଦୃଷ୍ଟି କରିଦେଲେ ଚତୁର୍ଥକୁ ମାତାଙ୍କୁ। ଦେଖନ୍ତୁ, ଆପଣଙ୍କ ଧନାଗମନ ଆସିବ, କିନ୍ତୁ କର୍ମସ୍ଥାନରେ ଅଛନ୍ତି, ବ୍ୟୟ ଆପଣ ଠିକ ଜାଗାରେ ଠିକ ସମୟରେ ଆପଣ କରିଦେବେ। ଧନାଗମନ ଆସ୍ତେ ଆସ୍ତେ ଆସିବ, ଆସ୍ତେ ଆସ୍ତେ ଯିବ, କୌଣସି ଅସୁବିଧା ନାହିଁ। ଜାଣିଦେଲେ? କିନ୍ତୁ ମାତା ସହିତ ଯଦି ମତଭେଦ ଯଦି ଆପଣଙ୍କ ଭଲ ରହିଲା ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ମାତା ସହିତ କୌଣସି ସମସ୍ୟା ଦେଖାଦେଲା ତାହେଲେ ବି ଆପଣ ଧନ ବ୍ୟୟ ଅଶାନ୍ତିରେ କାଟିବେ। ଜାଣିଥିବେ, ଯଦି ଶନି ରାହୁ କେତୁଙ୍କର ଦୃଷ୍ଟି କିଛି ନ ପଡ଼ିଥିବ ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ।
ଜାଣିଦେଲେ। ଏକାଦଶର ରବି ଦେଖନ୍ତୁ, ଏକାଦଶର ରବି ସ୍ୱଗୃହୀ ଅଛନ୍ତି, ମିତ୍ର ନିଜ ଘରେ ଅଛନ୍ତି, କୌଣସି ଅସୁବିଧା ନାହିଁ। ଯଦି ପୀଡ଼ିତ ହେଇନଥିବେ, କିନ୍ତୁ କୌଣସି ପାପଗ୍ରହ ଦୃଷ୍ଟି ଯଦି ନଥିବ, ତାହେଲେ ଆପଣଙ୍କୁ ବହୁତ ଉତ୍ତମ ଫଳ ମିଳିବ। ପିତାଙ୍କ ସହିତ ବ୍ୟବହାର ସମ୍ମାନ ଆପଣ ରକ୍ଷା କରିବାକୁ ବାଧ୍ୟତାମୂଳକ। ଯଦି ପିତା ଏଇ ଲଗ୍ନ ପାଇଁ, ଏଇ ତୁଳା ଲଗ୍ନ ପାଇଁ ଯେକୌଣସି ଜାଗାରେ ବି ରବି ଥିବେ, ଆପଣ ପିତାଙ୍କ ସହିତ ସମ୍ମାନ ରଖିବାକୁ ବାଧ୍ୟତାମୂଳକ। ପିତା ଯଦି ଅସମ୍ମାନ ହେଲେ ତାହେଲେ ଆପଣଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ଜାଣିଦେଲେ। ଏବେ ଚାଲନ୍ତୁ ଦ୍ୱାଦଶ ରବି। ଦ୍ୱାଦଶ ରବି ହେଲା କନ୍ୟାର ଘରେ ଅଛନ୍ତି, କନ୍ୟାର ଘରେ ଅଛନ୍ତି, ବୁଧଙ୍କ ପାଖ, ବୁଧଙ୍କ ଘରେ ରବି ଅଛନ୍ତି। ତ ଆପଣଙ୍କୁ କ'ଣ କରିବ? ଧନ ବ୍ୟୟ ହେବାଟା ହେବ, ଧନ ବ୍ୟୟ ହେବାଟା ହେବ। ଦେଖନ୍ତୁ, ଦ୍ୱାଦଶରେ ଯେକୌଣସି ଗ୍ରହ ରହିଲେ ବି ବ୍ୟୟ ସ୍ଥାନରେ ଅଛନ୍ତି। ବ୍ୟୟ ସ୍ଥାନରେ ଥିବା ଯୋଗୁଁ ଆପଣ ଖର୍ଚ୍ଚାନ୍ତ ହେବେ। କୌଣସି ଥାନା କଚେରୀ, କୌଣସି କାର୍ଯ୍ୟରେ ହେଉ, କୌଣସି ବ୍ୟବସାୟରେ ହେଉ, ଆପଣ କ୍ଷୟକ୍ଷତି ଭୋଗିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରିବେ, ଯଦି ଆପଣ ସୂର୍ଯ୍ୟଙ୍କୁ ଆରାଧନା କରିବେ, ସୂର୍ଯ୍ୟଙ୍କୁ ଆପଣ ହଳଦୀ ପାଣି ବା ଜଳ ଅର୍ପଣ କରିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ସୂର୍ଯ୍ୟଙ୍କର ପୂଜା ବି ଆପଣ ଷୋଡ଼ଶ ଉପଚାର ପୂଜା ବି କରିପାରିବେ। ଯଦି କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ରତ୍ନ ଧାରଣ କରିବେ, ଆପଣଙ୍କ ପାଇଁ ଅସୁବିଧା ହେବ। କାହିଁକି? ଦ୍ୱାଦଶ ରବି ଥିବା ଯୋଗୁଁ ବ୍ୟୟ ସ୍ଥାନରେ ଅଛନ୍ତି, ଆପଣ ରତ୍ନ ଧାରଣ କରିପାରିବେ ନାହିଁ। ଦେଖନ୍ତୁ, ରତ୍ନ ଧାରଣ ଯଦି କରିବେ, ଏକାଦଶରେ ରବି ଥିବେ, ଯଦି ପଞ୍ଚମରେ ରବି ଥିବେ, ସପ୍ତମରେ, ନବମରେ ରବି ଥିବେ, ତାହେଲେ ଆପଣ ରତ୍ନ ଧାରଣ କରିପାରିବେ। ଆପଣ ଯଦି ରବି ପାଇଁ ମାଣିକ ରତ୍ନ ଧାରଣ କରନ୍ତି ଅନାମିକା ଅଙ୍ଗୁଷ୍ଠିରେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ରବିବାର ଦିନ ସକାଳ 6 ଘଣ୍ଟା 30 ମିନିଟ୍ ଭିତରେ ଆପଣ ରତ୍ନ ଧାରଣ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।